Hello guys, welcome back to new vlog. So ଆଜିର ବ୍ଲଗ୍ଟି ଆପଣଙ୍କ ପାଇଁ ବହୁତ ସ୍ପେଶାଲ୍। କିଛି ସ୍ପେଶାଲ୍ ନାହିଁ, ମୋର ପାଇଁ ସ୍ପେଶାଲ୍, କାରଣ ମୁଁ ଆଜି ଘରକୁ ଯାଉଛି ଆଉ ଆଜି ହେଉଛି ନୂଆଖାଇ। ତ ଆପଣଙ୍କୁ ମଧ୍ୟ ନୂଆଖାଇ ଜୁହାର। ଆଉ ବର୍ତ୍ତମାନ ମୁଁ ଚାଲିଲି ନୂଆଖାଇରେ ଘରକୁ, ମାନେ ଯିବି, ଖାଇଦେଇକି ପୁଣି ପଳେଇ ଆସିବି। ବର୍ତ୍ତମାନ ଟିକେ ଲୁବ୍ରିକାଣ୍ଟ ଚେନ୍ ଅଏଲ୍ଟା ଦେଇଥିଲି, ତ ସେଥିପାଇଁ ମୁଁ ଗାଡ଼ିଟା ଟିକେ ଏଇନା ଷ୍ଟାର୍ଟରେ ରଖିଛି। ବାଇ ଦ we, ବର୍ତ୍ତମାନ ଆକ୍ସନ୍ କ୍ୟାମ୍ଟା ଲଗେଇଛି। ଘରକୁ ଯିବି ଯେତେବେଳେ ବ୍ଲଗ୍ କରି କରି, ଛୋଟିଆ ଛୋଟିଆ ବ୍ଲଗ୍ କରି କରି, ଭିଡ଼ିଓ ଦେଖେଇ ଦେଖି, କହି କହି, କଥା ହେଇ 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 ଯିବି, ହେଲା। ଆଉ ସେକେଣ୍ଡ ଜିନିଷ ହେଲା କି ବର୍ଷା ନ ହଉ, ବର୍ଷା ହେଲା ତ କାଢ଼ିଦେଲେ ସରିଲା କଥା, ଆଉ କ'ଣ। ତ ଚାଲ ଯିବା, ଡାଇରେକ୍ଟ ଘରେ ଦେଖା ହେବା। ନାଇଁ, ଡାଇରେକ୍ଟ ନାହିଁ, ମଝିରେ ବ୍ଲଗିଂଟା କରିବି ନା, ବ୍ଲଗିଂଟା କରି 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 ଯିବି। ତତଲା ହେଇଗଲା ଟିକେ ପାଟିଟା, ଖାଉଛି ପତଞ୍ଜଳି ଅନାରଦାନା, ସେଥିପାଇଁ ଟିକେ ପାଟିରେ ଲାଖିଗଲା। ତ ଚାଲ ଯିବା।
ସକାଳୁ ସକାଳୁ ଗାଡ଼ି ଚଲେଇକି ମାନେ ଓଭର ବ୍ରିଜ୍ ଉପରେ ଫାଙ୍କା ରାସ୍ତା ଛାଡ଼ନ୍ତୁ, ମାନେ ଗୋଟେ ରାଇଡ଼ର ପାଇଁ କେଡ଼େ ଗୋଟେ ଖୁସିର କଥା, ଏଇଟା ଗୋଟେ କହିହେବନି। Because ମାନେ ଏଇ ରୋଡ଼, ଫାଙ୍କା ରୋଡ଼ ହିଁ ଦେଖିବେ, ଗାଡ଼ି ଏମିତି ଖାଲି ମୋଡ଼ିଦେବାକୁ ଇଚ୍ଛା ହେବ। 150, 100, 100, 150 ଉପରେ ତ ମିନିମମ୍ ଭାଇ, ମାନେ 100, 150 ଉପରେ ଖାଲି ମୋଡ଼ିଦେବାକୁ ଇଚ୍ଛା ହେବ। ପାଗଟା ଗୋଟେ ସେକ୍ସି ପାଗଟା ଦେଇଛି, ମାନେ ଗୋଟେ ବୁଲିବାକୁ ଯିବ ମାନେ ଏଇ ପାଗରେ ହିଁ ଯିବା ହିଁ ବଢ଼ିଆ। ସିନେରୀ ବଢ଼ିଆ, ଫଟୋ ମସ୍ତ ଆସିବ। କିନ୍ତୁ ହାଲକା କଅଁଳିଆ ଖରା ହେଲା ସେ ଅଲଗା କଥା, କିନ୍ତୁ ଏଇ ପାଗ ଦେବ, ଯେତେ ବାଟ ରାଇଡ଼ିଂ କରିଗଲେ ବି, ଯେତେ ବାଟ ବି ରାଇଡ଼ିଂ କରିକି ଗଲେ କିଛି ଅସୁବିଧା ଆସିବନି। ମାନେ ବଢ଼ିଆରେ ଯିବ, ବଢ଼ିଆରେ ଆସିବ। ବାଇ ଦ we, ମୁଁ ତ ଘରକୁ ଯାଉଛି ଏନ୍ଏସ୍ଟା ନେଇକି, because ଆର୍ଆର୍ଟା ନେଇକି ଯିବାର କିଛି ଅସୁବିଧା ନାହିଁ। ମୁଁ ପ୍ରାୟ ସବୁବେଳେ ଏନ୍ଏସ୍ଟା ହିଁ ଚଲାଏ, ମୋତେ ଏନ୍ଏସ୍ଟା ହିଁ ଭଲ ଲାଗେ, ଯେହେତୁ ଡାଡ଼ି ଦେଇଛନ୍ତି। ପ୍ରଥମ କଥା, ଏଇଟା ମୋର ଫାଷ୍ଟ ଗାଡ଼ି, ଡାଡ଼ି ଦେଇଛନ୍ତି ମୋତେ, ଡ୍ୟାଡ୍ସ ଗିଫ୍ଟେଡ଼ ମି। ତ ମୁଁ ସେଥିପାଇଁ ଏଇ ଗାଡ଼ିଟାକୁ ସବୁବେଳେ ଭଲ ପାଏ ନେଇକି ଯିବା ପାଇଁ। ତ ଭାଇମାନେ, ଯେଉଁ ବାଟଟା ବର୍ତ୍ତମାନ ଦେଖୁଛନ୍ତି, ସେଇଟା ହେଲା ମୁଣ୍ଡଳିର ବାଟ। ମୁଁ ବର୍ତ୍ତମାନ ମୁଣ୍ଡଳିରେ ଆସି ପହଞ୍ଚିଗଲିଣି। ଆଉ ମୁଣ୍ଡଳିର ଗୋଟେ ଜିନିଷ ମୋର ଇନସିଡେଣ୍ଟ ହେଇଥିଲା, ତ ସେଇଟା ଆଜି ଯାଏଁ ବି ଭୁଲି ହେବନି। କ'ଣ ପାଇଁ ନା ମୁଁ ଯେତେବେଳେ ହିମାଲୟନ ନେଇକି ଆଉଥିଲି, ତଥାପି ସେ ଟାଇମ୍ ହେଇଯିବ 10ଟା ପାଖାପାଖି, ଆରାଉଣ୍ଡ 9ଟା, 9ଟା ପରେ, 9ଟା 9:30 ବେଳକୁ। ତ ଯେତେବେଳେ ମୁଁ ନେଇକି ଆସୁଥିଲି ହିମାଲୟନ, ସେତେବେଳେ କ'ଣ ହେଇଛି ନା, ହେଇ ଆଗରେ ଗୋଟେ ଦେଖିବେ ମହାନଦୀ ଢାବା ଅଛି। ତ ସେ ଠିକ୍ ମହାନଦୀ ଢାବାଠି ମୋ ଗାଡ଼ିଟା ପଙ୍କଚର୍ ହେଇଗଲା। ତ ପଙ୍କଚର୍ ଯେଉଁ ହେଲା, ସେଟା ଯେହେତୁ ଟ୍ୟୁବ୍ ଟାୟାର, ଭାଇ ବହୁତ ହଇରାଣ ହେଲି, ବହୁତ ହଇରାଣ ହେଲି। ଏବେ ତ ସେଥିପାଇଁ ମୁଁ ହିମାଲୟନଟା ଚଲାଏନି। ବାଇ ଦ we, ହିମାଲୟନଟା ହେଲା ମୋ ଭାଇର ଆଉ ଆର୍ଆର୍ଟା ହେଲା ମୋର। ତ ମୁଁ ଭାଇର ନେଇକି ଯାଇଥିଲି ଥରେ, ସେଇଟା ଫାଷ୍ଟ ଥର ନେଇକି ଯାଇଥିଲି ମୁଁ ଟ୍ରିପ୍ରେ, ଆଣ୍ଡ ସେଇ ଇନସିଡେଣ୍ଟଟା ହେଲା। ଆଉ ତାକୁ ସଜାଡ଼ିବା ପାଇଁ ମୁଁ ପୁରା ଏଠୁ ସେ ମହାନଦୀ ଢାବାରୁ ଅପ୍ ଟୁ ପୁରା 2 କିଲୋମିଟର ସିଧା ଗଲି। ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଆଡ଼େ ପୁରା ଯାଇଥିଲି। ଆଣ୍ଡ ସେ ପାହାଡ଼କୁ ଜଣେ କହିଥିଲେ କି ପାଖରେ, ହଁ, ମୁଁ ଆଣିଲେ ମୁଁ କରିଦେବି। ମୁଁ କହିଲି, ଭାଇ, ଏତେ ବଡ଼ ଗାଡ଼ିଟା ତାକୁ ନେଇକି ପେଲିକି ଯିବା 2 କିଲୋମିଟର, ଭାଇ, ନେକ୍ସଟ ଇମ୍ପସିବଲ୍। ତ ମୁଁ କହିଲି କି ଭାଇ, ଆସ ତମେ। ସେ କହିଲେ କି ନାଇଁ, ଯଦି ତୁମର କରିବାର ଅଛି ତ ତମେ ଆସ ନିଜେ ଧରିକି ଗାଡ଼ିଟା। ତ ବାଧ୍ୟ ହେଇକି 2 କିଲୋମିଟର ରାତି ଅଧରେ, ସେଇ ଟାଇମ୍ରେ ରାତି ଆରାଉଣ୍ଡ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ତ ରାତି 11, ସବୁଆଡ଼େ ସୁନସାନ। ଏଇଟା ବି ଗାଁ ଏରିଆ, ତ ଗାଁରେ ଭାଇ ଆହୁରି ଇଏ ସୁନସାନ। ସୋ ମୁଁ ତଥାପି ନେଇକି ଗଲି। ସେ ଦେଖିଲା କ'ଣ ମନା କଲେ, ନା, ଆମେ ଏଇ ଟାୟାର ଖୋଲୁନା, ଏଇ ଟାୟାର ପଙ୍କଚର ମାରୁନା, କିଛି ନାହିଁ, ସବୁ ମନା କରିଦେଲେ। ଭାଇ, ଭାବ କେଉଁ ରେଟ୍ରେ ମୁଁ ପରିଶାନରେ ରହିଲି। ତାପରେ ସେଠି ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ଆମର ଯେଉଁ ହିମାଲୟନ ଯେଉଁ ଆର୍ଓସି ନମ୍ବରଟା ଅଛି, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ, ତ ସେଇ ନମ୍ବରଟାକୁ କ'ଣ କଲି ନା କଣ୍ଟାକ୍ଟ କଲି। କହିଲି, ନାଇଁ ଭାଇ, ଆଉ ଏତେ ଜିନିଷ ହେଉଛି, ହେଇଗଲା, ମାନେ ହୋପଫୁଲି ହେଇଗଲା। ମାନେ ଏତେ ଭଲ ଲାଗିଲା, ବିଶ୍ୱାସ କରନ୍ତୁ, ସେଇ ଟାଇମ୍ରେ ଗୋଟେ ବେଳକୁ ମୁଁ କନଫର୍ମ ହେଲି ଯେ ହିମାଲୟନ କମ୍ପାନୀ ବର୍ତ୍ତମାନ ସେ ଗାଡ଼ି ପଠାଉଛି, ନେଇକି ମୋତେ ଘରେ ଡ୍ରପ୍ କରିବ ୱିଥ୍ my bike. ଦେନ୍ ମୁଁ ଆସିଲି, ଗାଡ଼ି ଘରେ ପହଞ୍ଚିଲା ବେଳକୁ ଆରାଉଣ୍ଡ ହେଇଗଲାଣି 2ଟା ରାତି। ଭାବନ୍ତୁ, 2ଟା ରାତି ଯାଏଁ ମୁଁ 10, 9:30ରୁ 2ଟା, ପୁରା 9:30ରୁ 2ଟା କଣ୍ଟିନ୍ୟୁଅସଲି ମୁଁ ପୁରା ଏଇ ମୁଣ୍ଡଳି ବ୍ରିଜ୍, ଭାବନ୍ତୁ, ଯେମିତି ଜଙ୍ଗଲ, ଯେମିତି ଅନ୍ଧାର, କିଛି ନାହିଁ, ସେ ଜାଗାରେ ଫସିଥିଲି ଏଇ ରିସେଣ୍ଟ 3 ମାସ ତଳେ। ତ ସେଇ ରାଇଡ଼ଟା ଚିଲିକା ରାଇଡ଼୍ ଥିଲା। ତ ଯେଉଁଦିନ ଚିଲିକା ରାଇଡ଼୍ରେ ଦେଖିବେ ବ୍ଲଗ୍ଟା, ଯଦି ଚିଲିକା ରାଇଡ଼୍ ବ୍ଲଗ୍ଟା ଦେଖିନାହାନ୍ତି, ତ ମୁଁ I ବଟନ୍ରେ ଦେଇଦେବି, ତ ଦୁଇଟାଙ୍କର ଦେଇଦେବି, ଦୁଇଟାଙ୍କର ଦେଖିଦେବେ ଯେଉଁଠି ବି ଆପଣଙ୍କର ସୁଟେବଲ୍ ଅଛି। ତ ଏଇ ସିଚୁଏସନ୍ ହେଇଥିଲା ଏଇ ଟାଇମ୍ରେ। ଆଉ ସେଇ ଦିନଟା ହିମାଲୟନ ମୁଁ ଚଲେଇବି ନାହିଁ। ତ ହିମାଲୟନ ବାଲା ଯଦି ଆଟଲିଷ୍ଟ ସେଟା ଟ୍ୟୁବ୍ଟାକୁ ଟ୍ୟୁବଲେସ୍ କରିଦିଅନ୍ତା ଭାଇ, ବହୁତ ହେଲ୍ପ ହୁଅନ୍ତା।
ଆକ୍ଚୁଆଲି ହିମାଲୟନ ଯେମିତିଆ ଭଲ ଫିଚର୍ସ ଅଛି, ଫିଚର୍ସ ତ ନର୍ମାଲ୍ ସବୁ ଗାଡ଼ିରେ ଥାଏ ଠିକ୍ ଠାକ୍, ଏକ୍ସଟ୍ରା ନାହିଁ। କିନ୍ତୁ ସେଇଟା ଯେହେତୁ ଗୋଟେ ଅଫରୋଡ଼ିଂ ବାଇକ୍, ତ ଅଫରୋଡ଼ିଂ ମାନେ ନିହାତି ଭାବେ ଆମେ ପାହାଡ଼ ନେଇକି ଯିବୁ। ନିହାତି ଭାବରେ ନର୍ମାଲ୍ ଲୋକ ତ ନେବେନି କେବେ, ଡେଫିନେଟଲି ନେବେନି। ଆଉ ନର୍ମାଲ୍ ଲୋକ ଏମିତିଆ ଗାଡ଼ି ବି କିଣିବେନି। ଯେଉଁମାନେ ଆଡ଼ଭେଞ୍ଚର ମାନେ ଲଭ୍ କରନ୍ତି, ଆଡ଼ଭେଞ୍ଚରକୁ ଚଲେଇବା ପାଇଁ ଲଭ୍ କରନ୍ତି, ତ ସେମାନେ ପ୍ରାୟ ଟାଇମ୍ ନିଅନ୍ତି। ଆଉ ଯେଉଁମାନେ ସବୁ ଟୁରିଂ କରନ୍ତି, ଲଙ୍ଗ୍ ବାଟ ଟୁରିଂ କରନ୍ତି, ଲେ ଲଦାଖ ବି ଟୁରିଂ କରନ୍ତି, ତ ସେଇମାନେ ଏଇ ବାଇକ୍ ଚଲେଇବେ। ସେ ଟୋଟାଲ୍ ଯେଉଁଟା ଜାଗା ଗୁଡ଼ା ଦେଖୁଛନ୍ତି, ସେଟା ଯେତେବେଳେ ନଦୀ ବଢ଼ି ଆସେ, ଟୋଟାଲ୍ ଫୁଲ୍ ହେଇଯାଏ। ମାନେ ଏତେ ପାଣି ହୁଏ ଯେ ଏଇ ମାନେ ମହାନଦୀରୁ ପାଣି ଗୁଡ଼ା ଆସିକି ପୁରା ଏଇଠି ଲାଗିଯାଏ। ଦେଖନ୍ତୁ, ଏଯାଏଁ ବି ଟୋଟାଲ୍ ପାଣି ପଳେଇ ଆସେ, ପୁରା ଫୁଲ୍ ହେଇଯାଏ। ବାଇ ଦ we, ଏଥରକ ବର୍ଷା ବହୁତ କମ୍ ଅଛି, ଯେହେତୁ ସବୁ ବର୍ଷା କମ୍ ଅଛି, ସେଥିପାଇଁ ବେଶୀ ଏଥରକ ପାଣି ଆସିନି। ଫିର୍ ବି ତ ମାନେ ଏଇ ଜାଗା ଗୁଡ଼ା ପାଣି ହେଇଯାଇଛି, କାରଣ ଏଇ ଜାଗା ଗୁଡ଼ା ପାଣି ହୁଏନି ନର୍ମାଲି, କିନ୍ତୁ ନଦୀ ବଢ଼ି ଟାଇମ୍ରେ ସବୁ ପୁରା ଫୁଲ୍ ହେଇଯାଏ। ଆରେ ଭାଇ, ଏମିତିଆ ରୋଡ଼ ହେଲେ କିଛି ନାହିଁ, ପୁରା ପ୍ଲେନ୍ ମସ୍ତ ବାଲା ରୋଡ଼। ପୁରା ରୋଡ଼ ହେଲେ ତ ଭାଇ ଉଡ଼େଇବ ଖାଲି ଗାଡ଼ି। ବାଇ ଦ we, ଏଇ ଯେଉଁ ହମ୍ପସ ଗୁଡ଼ା ଏବେ ସବୁ ଉଠି ଯାଇଛି, ଯେଉଁଟାକି ଗୋଟେ ଭଲ ଜିନିଷ ହେଇଛି, କାରଣ ସବୁ ଟର୍ଣ୍ଣିଂ ଗୁଡ଼ାକରେ, ଏଇ ଯେଉଁ ମୁଣ୍ଡଳରେ ଯେଉଁ ମେଘା ଜଙ୍ଗଲ, ସବୁ ଟର୍ଣ୍ଣିଂ ଗୁଡ଼ାକରେ ଏଇଠି ଦେଖନ୍ତୁ ହମ୍ପସ ଥିଲା। ତ ଯେଉଁ ହମ୍ପସ ଗୁଡ଼ା ବାଇ ଦ we ଦିନ ବେଳେ ଠିକ୍ ଅଛି, କିନ୍ତୁ ରାତି ବେଳେ ସେ ହମ୍ପସ ଗୁଡ଼ା ବହୁତ ମାନେ ଅସୁବିଧା ଦିଏ ଲୋକଙ୍କୁ। କାହିଁକି ନା ଦେଖନ୍ତୁ, ଏଇଟା ହେଲା ଟୋଟାଲ ଜଙ୍ଗଲ। ତ ଯେହେତୁ ଦୁଇ ସାଇଡ଼୍ ଜଙ୍ଗଲ, ମାନେ ଲାଇଟ୍ ବି ଏଠି ନାହିଁ, ତ ଏଠି କ'ଣ ହୁଏ ନା ଚୋର ଭୟଟା ବେଶୀ ରହେ, କାରଣ ନିଛାଟ ଜାଗା, ଅନ୍ଧାର ଜାଗା, ତ ଚୋର ଭୟଟା ବହୁତ ଥାଏ। ତ ଲୋକମାନେ ଆକ୍ଚୁଆଲି ଯେଉଁ ଚୋରି କରନ୍ତି, ସେମାନେ ଆକ୍ଚୁଆଲି ସେମିତି କିଛି ହାର୍ମଫୁଲ୍ ପାଇଁ ନୁହଁ, ସେମାନେ ଆକ୍ଚୁଆଲି ମାଲ ଫାଲ ପିଇବା ପାଇଁ ଚୋରି କରନ୍ତି। କାରଣ ମୁଁ ଯେତିକି ଶୁଣିଛି ମୋ ସାଙ୍ଗମାନଙ୍କଠୁ, ସେମାନଙ୍କର ଯେତିକି ଯେଉଁ ଚିହ୍ନା ଅଛନ୍ତି ସେମାନେ କୁହନ୍ତି, ତ ସେଇ ସାଙ୍ଗମାନଙ୍କୁ ଯାହା ଶୁଣା ହେଇଥିଲା। ଆଉ କ'ଣ, ଏଠି ଆକ୍ଚୁଆଲି ଚୋର ଭୟ ପାଇଁ ସେଟା ଟିକେ ଡର ଲାଗେ, କାରଣ ହମ୍ପସଟା ଯଦି ଆମର ଗୋଟେ ଜଙ୍ଗଲ ମଝିରେ ହମ୍ପସଟା ଦେବେ, ତ ଲୋକ ଡେଫିନେଟଲି ଏ ଜାଗାରେ ସ୍ଲୋ କରିବେ ହିଁ କରିବେ। ଆଉ ୱାନ୍ସ ଗାଡ଼ି ସ୍ଲୋ ହେଲା, କାର୍ ଫାର୍ ସ୍ଲୋ ହେଲା ନା, ବାଇକ୍ ତ ଅଲଗା କଥା, କାର୍ ଯଦି ସ୍ଲୋ ହେଲା ୱାନ୍ସ, ତ ସେମାନେ କ'ଣ ବହୁତ ଧୀରେ ଧୀରେ ଯିବେ, ମାନେ 6, 7 ଏମିତି ଯିବେ। ବାଇକ୍ ଗୁଡ଼ା ବି ସେମିତି। ତ ବାଇକ୍ ହଉ କି କାର୍ ହଉ, ୱାନ୍ସ ସ୍ଲୋ ହେଇଗଲା ପରେ ସରିଲା କଥା। ସେମାନେ ଧରି ପକେଇ ଆସି ଆଗରେ ଠିଆ ପଡ଼ିବେ, ବାଡ଼ି ଦେଖେଇଦେବେ, ସେଇ ଡରଟା ଥାଏ ସବୁବେଳେ। ତ ଯେଉଁଟାକି ଉଠେଇ ଦେଇଛନ୍ତି ଭାଇ, ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ବଢ଼ିଆ କାମ। ମୁଁ ତ ସବୁବେଳେ ଭାବେ ସେଇଟା କିନ୍ତୁ ଉଠେଇ ଦିଅନ୍ତୁ ବୋଲି।
ପୁରା ଗାଡ଼ି ଫସି ଯାଇଛି। ଆକ୍ଚୁଆଲି ଏ ଜାଗାଟା କିନ୍ତୁ ଗୋଟେ ଭାଙ୍ଗି ଯାଇଛି ଗୋଟେ, ଆଉ ଟ୍ରାକ୍ଟର ଏଠି ବୋଲେରୋ ଆଉଛି। ଏଇପଟେ ଯିବ ଜଣେଇଦେଲେ ଠିକ୍, କାରଣ ଏଇପଟ ବୋପା ମା କି ପାଣି ହେଲା କି ଆଉ ଏଠି ତ ନଦୀ ବାଡ଼ି ଦେଖନ୍ତୁ, ସିଏ ପାଣି ଏପଟକୁ ଇଏ କରିକି ଆସୁଛନ୍ତି। ଏଇ ଜାଗାଟା କିନ୍ତୁ ସବୁବେଳେ ଭିଡ଼ ଥାଏ, ମାନେ କାର୍ ଦେଖିବେ ଆସିବେ ଏଇ ଜାଗାରେ ସବୁବେଳେ ସବୁ କାର୍ ରହିକି ଏଇଠି ଖାଇକି ଯାଆନ୍ତି। ପୁରା ଭରା ବର୍ଷା ହେଇଛି, ତାହେଲେ ପୁରା ବୁଡ଼ି ଯାଇଛି ଆଉ ଭାଙ୍ଗି ଯାଇଛି ରୋଡ଼ଟା, ସେଇଟା ଅସୁବିଧା ସବୁଠୁ ଅଧିକ ହେଉଛି।
ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ତିଗିରିଆରେ। ଆଣ୍ଡ ତିଗିରିଆରେ ବର୍ତ୍ତମାନ ଗଣେଶ ପୂଜା ବି ଚାଲିଛି, ଯଦିଓ ଜୋରଦାର ନାହିଁ, ଚାଲିଛି। ଆଉ ଆମେ ସାଙ୍ଗମାନେ ବି ଗଣେଶ ପୂଜା କରୁ, ଏ ବର୍ଷ ବି କରୁଛୁ, କିନ୍ତୁ ଅନଫର୍ଚୁନେଟଲି ମୁଁ କରୁନି, ମାନେ ଏମିତି ଆଉ କିନ୍ତୁ ଆସିପାରିବୁନି। ଏଇଟା ଆମ କ୍ଲବ୍, ଏଇଟା ଆମେ ପୂଜା କରୁ, ଏଇଟା ଆମ କ୍ଲବ୍। ତ ଏଠି ଆମେ ପୂଜା କରୁ ସବୁ ସାଙ୍ଗମାନେ ମିଶିକି। ଏଇ ବର୍ଷ ମୋ ସାଙ୍ଗମାନେ ସବୁ ମିଶିକି ଆମେ ପୂଜା କରୁଛୁ। ତ ରାଜାହାଟରେ ବହୁତ ଗୁଡ଼ିଏ ମୂର୍ତ୍ତି ଅଛି। ରାଜାହାଟରେ ବି ଆମର ଉପରେ ଯେଉଁଟା ଅଲଗା ପିଲାମାନେ ଅଲଗା କ୍ଲବ୍ ମାନେ ସବୁ କରିଛନ୍ତି ଆଉ କ'ଣ। ଆମର ସବୁ ଟ୍ୟୁସନ୍ ପିଲାଙ୍କର ଚାଲିଛି ଭସାଣି ଆଉ ଭଲ ଚାଲୁ ଚାଲୁ।
ଗାଡ଼ି ରଖିବାକୁ ଆଉ ଜାଗା ଫାଗା ନାହିଁ ବୋଧେ, ଅଛି ପୁରା ଟିକେ ଭିତରେ ଆଉ ତଥାପି ଗାଡ଼ି ନାହିଁ ଆହୁରି। ଆମର ଗାଡ଼ି ରଖିକି ସବୁ ଫୁଲ୍ ହେଇସାରିଲାଣି। ଆହୁରି ମୋ ଆର୍ ଆର୍ଟା ବି ଆସିନି, ଆଉ ଦାଦାଙ୍କର ବି ବାଇକ୍ଟା ନାହିଁ, ଖୁଡ଼ିଙ୍କର ସ୍କୁଟିଟା ବି ନାହିଁ, ଦୁଇ ତିନିଟା ଆହୁରି ଗାଡ଼ି ନାହିଁ। ଦାଦାଙ୍କ ଗାଡ଼ିଟା ବାହାରେ ଅଛି। ଆମର ନୂଆଖିଆରେ ହେଇଛି ଘାଣ୍ଟ ତରକାରୀ, କେଡ଼େ ବଡ଼ ଡେକ୍ଚିଟା ଦେଖନ୍ତୁ ଖାଲି, କେଡ଼େ ବଡ଼ ଡେକ୍ଚିଟା ଘାଣ୍ଟ ତରକାରୀ ହେଇଛି। ଆହୁରି ଅଧା ପୁଣି ଯାଇଛି ଭାରି, ଯେତିକି ଅଛି ତାର ଆହୁରି ଅଧା ଥିଲା। ଝିଅ ଯାଇଛି ଭାରି ଭୋଗ ଭୋଗ ହବ, ଏପଟେ ଖିଆ ପାଇଁ ଯାଇଛି। ଆଉ ଚୁଡ଼ା ଗୁଡ଼ା ଅଛି, ସିଆଡ଼େ ଯାଇଛି।
ଟିକେ ଟିକେ ଲାଗିବ ଖାଲି, ଠୋପାଟେ ପଡୁନଥିବ।
ସୋ ବର୍ତ୍ତମାନ ଆମର ପଳେଇ ଆସିଛି ଚୁଡ଼ା ଘଷା। ଏଇଟା ଚୁଡ଼ା ଘଷା, ଦହି ଆଣ୍ଡ ବର୍ତ୍ତମାନ ଆସୁଛି ନୂଆ କ୍ଷୀର, ନୂଆ ଚୁଡ଼ା। ଆଉ ଏପଟେ ଆସୁଛି ଆମର ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଖାଇବା। ଫାଷ୍ଟ ମୋର ଘାଣ୍ଟ ତରକାରୀ ହେଲେ ବର୍ତ୍ତମାନ ମୋର ଘାଣ୍ଟ ତରକାରୀ ଆସିବ। ଆମର ଏଇଟା ହେଲା ମିକ୍ସ ତରକାରୀ। ଏଥିରେ ପନିର, ସୋୟାବିନ୍, ସୋଲା ବୁଟ ସବୁ ମିଳିବ। ହଁ, ସବୁ ଏଇଠି ଏକାଠି ବସିକି ଖିଆ ହବ।